ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ। ଅତ୍ୟଧିକ ପବନ ଫଳରେ ଗଛ ଉପୁଡ଼ି 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଗଛ ଉପୁଡ଼ିବା ଫଳରେ ବିଦ୍ୟୁତ୍ ତାର ମଧ୍ୟ ଛିଡ଼ିଯାଇଛି। ଫଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଯାହା ସୂଚନା ମିଳୁଛି, ଗଛ ଉପୁଡ଼ିବା ଫଳରେ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ ସେହି ଅଞ୍ଚଳରେ ବିଦ୍ୟୁତ ସେବା ମଧ୍ୟ ବ୍ୟାହତ ହୋଇଛି। ତେବେ ପ୍ରଶାସନ ବିଦ୍ୟୁତ ସେବା ପୁଣି ଥରେ ଯୋଗାଇବା ପାଇଁ କଣ ସବୁ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ପ୍ରକାଶ ପାଇଛି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ପ୍ରାୟ ବିଳମ୍ବିତ ରାତିରେ ଅଚାନକ କାଳବୈଶାଖୀର ତାଣ୍ଡବ ଅନୁଭୂତ ହୋଇଥିଲା ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ଅଞ୍ଚଳରେ। ଏବଂ ଯାହା ସୂଚନା ମିଳୁଛି, ଗୋବିନ୍ଦପାଲିରେ ଛୁଆ ଗଛ ତଳେ ସେମାନେ ଖେଳୁଥିବା ସମୟରେ ଗୋଟିଏ ଗଛ ପଡିଥିଲା ଏବଂ 2 ଜଣ ଶିଶୁ ଗୋବିନ୍ଦପାଲିଠାରେ ପ୍ରାଣ ହରାଇଥିଲେ ଏବଂ ଆହୁରି କିଛି ଶିଶୁ ଗୁରୁତର ଭାବରେ ଗୋବିନ୍ଦପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଏବଂ ଅନୁରୂପ ଭାବରେ ମେଣ୍ଡୁକୁଲି ଗାଁରେ ମଧ୍ୟ ଜଣେ ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଛି। ମୋଟାମୋଟି ଭାବରେ କୁହାଯାଇପାରେ 3 ଜଣଙ୍କର ମୃତ୍ୟୁର ବର୍ତ୍ତମାନ ସୂଚନା ଆସୁଛି। କିଛି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ସେମାନେ ଚିକିତ୍ସାଧୀନ ରହିଛନ୍ତି। ତେବେ ଦେଖିବେ ଯେ ଭିଜୁଆଲସରେ ଆପଣ ଅନୁମାନ କରିପାରୁଥିବେ କେମିତି ରହିଥିଲା କାଳବୈଶାଖୀର ତାଣ୍ଡବ। ଗଛପତ୍ର ଉପାଡ଼ି ହେଇଯାଇଛି ଅନେକ ସ୍ଥାନରେ। ଗୋବିନ୍ଦପାଲି ଏବଂ ମାଥିଲି ଅଞ୍ଚଳରେ ଶତାଧିକ ମଧ୍ୟ ଭାଙ୍ଗି ନଷ୍ଟ ହୋଇଯାଇଥିବା ଜଣାପଡିଛି ଏବଂ ବିଦ୍ୟୁତ ସରବରାହ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ରହିଛି। ବିଶେଷ କରି ଗୋବିନ୍ଦପାଲି, ମାଥିଲି, ଖଇରପୁଟ ଏହି ସବୁ ବ୍ଲକରେ ବିଦ୍ୟୁତ ସରବରାହ ମଧ୍ୟ ଠପ୍ ରହିଛି। ତ ବିଦ୍ୟୁତ କର୍ମଚାରୀଙ୍କ ପକ୍ଷରୁ ବର୍ତ୍ତମାନ କାମ ଜାରି ରହିଛି, ରିଷ୍ଟୋରେସନ ୱାର୍କ ସେମାନେ ବର୍ତ୍ତମାନ ଜାରି ରଖିଛନ୍ତି। ତେବେ ଦେଖିବେ, ବିଗତ କିଛି ଦିନ ମଧ୍ୟରେ ଦେଖିବେ ତିନୋଟି କାଳବୈଶାଖୀର ସମ୍ମୁଖୀନ ହୋଇସାରିଛି ମାଲକାନଗିରି ଜିଲ୍ଲା ଏବଂ ବ୍ୟାପକ କ୍ଷୟକ୍ଷତି କାଳବୈଶାଖୀ ଯୋଗୁଁ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ଏଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା ଆମକୁ ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ, ଗଛ ଉପୁଡ଼ିବା ଫଳରେ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ ଗଛ ପଡ଼ିବା ଫଳରେ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଛି।